ଛୋଟବେଳୁ ଏମିତି କିଛି ଇଚ୍ଛା ଥିଲା ନା ସମୟକ୍ରମେ ଆପଣ ଏମିତି ଏକ ବୃତ୍ତିକୁ ବାଛି ନେଲେ?
ବୃତ୍ତି ବିଷୟରେ ଯଦି କହିବେ, ତାହେଲେ ମୁଁ ତ କେବେ ଭାବିନଥିଲି କି ସି ଫେରର କି ସିମ୍ୟାନ୍ ହେବି। ଛୋଟବେଳେ ଇଚ୍ଛା ଥିଲା ଟିଚର ହେବି, ତାପରେ ଇଚ୍ଛା ବଦଳିଲା ପୋଲିସ ହେବି, ତାପରେ ଇଚ୍ଛା ବଦଳିଲା ପାଇଲଟ ହେବି। ବଟ୍ ପାଇଲଟ ହେବାର ସ୍ୱପ୍ନ ବହୁତ ସମୟ ଥିଲା। ସେଇଥିପାଇଁ ମୁଁ ଆକ୍ଚୁଆଲି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ଏଭିଏସନରୁ। ଉଡ଼ାଜାହାଜ ପ୍ରତି ବହୁତ ଅହେତୁକ ଦୁର୍ବଳତା ଥିଲା। କୋର୍ସ ବି କରିଥିଲି ସେଇ ଉପରେ, ବଟ୍ ଭିତରେ ବିଧାନ କିଛି ଅଲଗା ଅଲଗା ଥିଲା। ଆଭିଏସନ୍ ପରେ ବ୍ୟାଙ୍କିଙ୍ଗ ବି ଜଏନ୍ କଲି। ବ୍ୟାଙ୍କିଙ୍ଗ ପରେ ଗୋଟେ ଏମିତି ଜଣେ ଫ୍ରେଣ୍ଡ ମୋର କଲ୍ କଲେ କି ଏମିତି କ୍ରୁଜ୍ ଲାଇନ୍ ଅଛି, ସେଇଠି କିଛି ଭ୍ୟାକେନ୍ସି ବାହାରିଛି, ଆମେ ଚାଲ ଆପ୍ଲାଏ କରିଦେବା। ଦୁଇ ଜଣ ଆପ୍ଲାଏ କଲୁ, ମୋର ହଉ ହଉ ହେଇଗଲା। ମାନେ ଏମିତି ହଉ ହଉ ହେଇନି, ତା ପାଇଁ ଯାହା ସବୁ ଆନୁଷଙ୍ଗିକ ଏଜୁକେସନ୍ ଥିଲା, ମୋର ବ୍ୟାକଗ୍ରାଉଣ୍ଡ ସପୋର୍ଟ କରୁଥିଲା, ହଉ ହଉ ହେଇଗଲା। ସେ ରହିଗଲା, ବଟ୍ ମୁଁ ପଳେଇଲି। ଏମିତି ହେଇକି ଆଜିକୁ 12 ବର୍ଷ ହେଲାଣି। କେବେ ସ୍ୱପ୍ନରେ ଭାବିନଥିଲି, ବଟ୍ ଏବେ ଆମ୍ ଭେରି ଥ୍ୟାଙ୍କଫୁଲ୍ କି ଏମିତି ଗୋଟେ କ୍ୟାରିୟର ପାଇଛି, which is very exciting, absolutely filled with lot of adventure. Every day is new, new country, new place, new people. ବହୁତ ଭଲ ଜର୍ଣ୍ଣି ଏବେ ଯାଏ ତ ରହି ଆସିଛି, କିନ୍ତୁ ଭାବିନଥିଲି କେବେ।
ଆପଣଙ୍କର ସ୍ୱପ୍ନ ତ ଅଲଗା ଅଲଗା ଥିଲା, ଏଇଟା ସିଫ୍ଟ ହେଇଗଲା। ଯଦି ଆମର କୌଣସି ଯୁବକ କିମ୍ବା କୌଣସି ଛାତ୍ର ସେ ଚାହିଁବ ଏଇ କ୍ରୁଜ୍ ସିପ୍ରେ ଜବ୍ କରିବା ପାଇଁ, ତାହେଲେ ତାକୁ କ'ଣ କ'ଣ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ?
It's one of the most important question of this podcast, I think. ପ୍ରଥମ କଥା ମୁଁ କହିବି କି ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ଜୀବନରେ, ଆପଣ କିଛି ବି କରିପାରିବେ। କେହି ବି କିଛି ବି କରିପାରିବେ, ସେଟା ମୁଁ ଭାବେ। କାରଣ ମୁଁ ମୋର ବହୁତ ବଡ଼ ବଡ଼ ଲୋକଙ୍କର କାହାଣୀ ଶୁଣିଛି, ପଢ଼ିଛି, ବାକି ମୋ ନିଜ ଉପରେ ମୁଁ ଦେଖିଛି। ଏଇଥିପାଇଁ ଆରମ୍ଭ କରିବି ଟିକେ, ୟାର ଆନ୍ସର ଟିକେ ଲମ୍ବା ହେବ। ମୋର ଆକ୍ଚୁଆଲି ପାଠପଢ଼ା ଗାଁ ସ୍କୁଲରେ, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ସେଇଠୁ ଆରମ୍ଭ ହେଇଥିଲା। ତାପରେ ଭୁବନେଶ୍ୱର ଉଚ୍ଚଶିକ୍ଷା କଣ୍ଟିନ୍ୟୁ ଚାଲିଲା। ତାପରେ MBA, କମର୍ସରେ ଗ୍ରାଜୁଏସନ୍ ପରେ MBA, MBA ପରେ ଯେମିତି ଜାଣିଲେ ଆଭିଏସନ୍ ବି କରିଥିଲି କୋର୍ସ, ଡିପ୍ଲୋମା ଇନ୍ ଆଭିଏସନ୍ କରିଥିଲି, export management, export import management, ବହୁତ ସାରା କୋର୍ସ ଚାଲିଥିଲା ପାଠ ପଢ଼ାପଢ଼ି ସହିତ। ଆଉ କିଛି କରିବାର ଗୋଟେ ଅଦମ୍ୟ ଇଚ୍ଛା ଥିଲା, କିନ୍ତୁ ବିଧିର ବିଧାନ ଏଇଠି ଆସି ପହଞ୍ଚିଗଲି। ବାକି କହିବି ଯେ ଯେଉଁ ପୋଜିସନରେ ଜଏନ୍ କରିଥିଲି, ଏବେ ତାର ବହୁତ ଆଗକୁ ଆସିଛି 12 ବର୍ଷ ଭିତରେ, ଭଗବାନଙ୍କର ଆଶୀର୍ବାଦ, ନିଜର ପରିଶ୍ରମ। ସେଇଥିପାଇଁ କହିଲି କି ଯିଏ ଯାହା ଚାହିଁବ କରିପାରିବ, ବଟ୍ ଅଦମ୍ୟ ଇଚ୍ଛା ଦରକାର। ପାଇଲଟ ହେବାର ଇଚ୍ଛା ଥିଲା, ଏବେ ଚାହିଁଲେ ବି ହେଇପାରିବ। କିନ୍ତୁ ଏତିକି କହିବି କି ଯେଉଁମାନେ ଚାହୁଁଛନ୍ତି କିଛି କି ଏଇ ଲାଇନରେ କ୍ୟାରିୟର କରିବା ପାଇଁ, ଫାଷ୍ଟ ଭାବନ୍ତୁ କି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ସବୁ ଡେଟା ସଂଗ୍ରହ କରନ୍ତୁ। କାରଣ ଆମ ବେଳେ ସେମିତି କିଛି ନଥିଲା। ମୁଁ ଯେତେବେଳେ ଫାଷ୍ଟ କ୍ରୁଜରେ ଯାଇଥିଲି ଭୁବନେଶ୍ୱରରେ, ତ ମୋ ଆଖି ସାମ୍ନାରେ ସେମିତି କିଛି ନଥିଲେ କି ଗାଇଡ଼ କରିବା ପାଇଁ ଯେ କେମିତି କ'ଣ ହୁଏ କୋର୍ସ। ନିଜେ ସବୁ ଶିଖିବାକୁ ପଡ଼ିଲା। ବଟ୍ ଏବେ କ'ଣ ସବୁ ଅନଲାଇନରେ ସବୁ ଇନଫର୍ମେସନ୍ ରହୁଛି, ବହୁତ ଇଜିଲି ଆପଣ ପାଇପାରିବେ। କୋର୍ସ କେଉଁଠି କରିବେ, କେମିତି କରିବେ, କ'ଣ କରିବେ, ତା ପାଇଁ କ'ଣ ପ୍ରିପାରେସନ୍ କରିବାକୁ ପଡ଼େ, ସବୁ ଜିନିଷ ଅନଲାଇନରେ ଆଭେଲେବୁଲ୍ ଅଛି, କେହି ବି କରିପାରିବେ। ବଟ୍ ଯଦି ଏଇ ବିଷୟରେ ଆଉ ଟିକେ ଡିଟେଲ୍ସରେ କହିବି, ଯେମିତି ଆପଣ କହିଲେ, ମୋର କ୍ୟାରିୟର କ୍ରୁଜ୍ ସିପ୍ରେ, cruise ship is bit different than passenger vessels, right? First ଯଦି କହିବି କ'ଣ କ'ଣ ସବୁ ଡିପାର୍ଟମେଣ୍ଟ ଥାଏ ୟାର, ଯେକୌଣସି ଜାହାଜ ହଉ କିମ୍ବା ଜାହାଜ ଉପରେ ଯଦି କ୍ୟାରିୟର କରିବା ପାଇଁ ଚାହିଁବେ, ତାହେଲେ ତାକୁ ଦୁଇ ଭାଗରେ ବିଭାଗ କରାଯାଉ। ଯେଉଁମାନେ ଜାହାଜ ଚଲେଇବେ, that is called deck department. ସେଥିପାଇଁ କୋର୍ସ କରିବାକୁ ପଡ଼େ BSc in nautical science, ପାଖାପାଖି 4 ବର୍ଷର କୋର୍ସ। ଯେମିତି ଆମେ ଇଞ୍ଜିନିୟରିଂ କରୁଛେ, +2 ପରେ ଆପଣ ନଟିକାଲ ସାଇନ୍ସ କରିବେ, 4 ବର୍ଷ କୋର୍ସ କରିବେ। 4 ବର୍ଷ କୋର୍ସ କରିସାରିଲା ପରେ ଆପଣ ସାର୍ଟିଫିକେଟ୍ ପାଇଲେ, ତାପରେ ଆପଣ ଆପ୍ରେଣ୍ଟିସ୍ ହିସାବରେ କାମ କରିବେ କୌଣସି ଏକ କ୍ରୁଜ୍ ପାଇଁ। ତା ପୂର୍ବରୁ କିଛି ରେଟିଂସ୍ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼େ, ଯେଉଁଟାକି ଆମର ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ଅଥରିଟି, ତାକୁ କହନ୍ତି DG shipping. ସେଇ ଅଣ୍ଡରରେ ଆପଣ ରେଟିଂସ୍ ନେବେ, ସାର୍ଟିଫିକେଟ୍ ନେବେ, ସିରେ ସର୍ଭିସ୍ କରିବେ, ପ୍ଲସ୍ ଆପଣ ଆରମ୍ଭ କରିପାରିବେ ନିଜର ପ୍ରିପାରେସନ୍ ଆଗକୁ ଆଗକୁ ବଢ଼ିବା ପାଇଁ। ଇଞ୍ଜିନିୟରିଂ, ଯେଉଁମାନେ ମେଣ୍ଟେନାନ୍ସ ପାଇଁ ରହିବେ ସିପ୍ରେ, ଇଞ୍ଜିନିୟରିଂ ପାଇଁ ସେମାନେ କରିବେ ବିଟେକ୍ ଇନ୍ ଇଞ୍ଜିନିୟରିଂ। ଯେମିତି ଆପଣ କରୁଛନ୍ତି ବିଟେକ୍ ନଟିକାଲରେ କରିପାରିବେ। ଆଉ ସେଇଟା ଯେମିତି ଆପଣ ଏଇଟା 4 ବର୍ଷ ଚାଲିଲା, ସେଟା ସେମିତି ଚାଲିବ। ଏଇଟା ରହିଲା ଯେଉଁମାନେ ଯାହା ଚଲେଇବେ, ଡେକ୍ ଅଫିସର ହେବେ, ସେଟା ରହିଲେ ଯେ ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ବି ସବ୍ ଡିଭିଜନ୍ସ ଅଛି, ଯୋଉଟାକି ରହିଲା କି ଇଞ୍ଜିନ୍ସ, ଏୟାର କଣ୍ଡିସନିଂ, ଇଲେକ୍ଟ୍ରିକାଲ, ବହୁତ ସାରା ଅଛି ଅଲଗା ଅଲଗା। ଏସବୁ ବିଷୟରେ ମୋର ତ ବେଶୀ ଜ୍ଞାନ ନାହିଁ, କାରଣ ଆପଣ ଯେମିତି ଜାଣିଥିବେ ମୁଁ ଅଛି ପ୍ୟାସେଞ୍ଜର ଭେସେଲ୍ସ, ଯୋଉଟାକି କ୍ରୁଜ୍ ସିପ୍ କହୁଛନ୍ତି। Cruise ship is one of the most developing industry right now. ଆଉ ବହୁତ ଆଗ୍ରେସିଭଲି ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି। ଆଉ ମୁଁ ଯେଉଁଥିରେ କାମ କରେ, ସେଥିପାଇଁ ମେନ୍ ହେଲା କି କ୍ରୁଜ୍ ସିପ୍ରେ ମ୍ୟାନେଜମେଣ୍ଟ ସାଇଡ଼୍ରେ ମୁଁ ଅଛି। ରାଇଟ୍ ନାଉ ମୋର ପୋଜିସନ୍ ଅଛି director of revenue and marketing. କିନ୍ତୁ ଏଥିରେ ଆପଣ ମ୍ୟାନେଜମେଣ୍ଟ ବି ରହିପାରିବେ, ଫୁଡ୍ ଆଣ୍ଡ ବେଭରେଜରେ ରହିପାରିବେ, ହାଉସ୍ କିପିଂରେ ରହିପାରିବେ, ଫୁଡ୍ ସର୍ଭିସେସ୍, ଫୁଡ୍ ପ୍ରିପାରେସନ୍ସ, ବହୁତ ସାରା ଡିପାର୍ଟମେଣ୍ଟ ଅଛି ଯେଉଁଥିରେ ଆପଣ ଏନଗେଜ୍ ହେଇପାରିବେ। ଆଉ ସେଥିପାଇଁ ହୋଟେଲ ମ୍ୟାନେଜମେଣ୍ଟ ଜରୁରୀ, ବଟ୍ ମ୍ୟାଣ୍ଡେଟରୀ ନୁହେଁ। ମୁଁ ତ ହୋଟେଲ ମ୍ୟାନେଜମେଣ୍ଟ କରିନି, ତ ଚାକିରି ବି କରୁଛି। ଚେଷ୍ଟା, ଅଦମ୍ୟ ଇଚ୍ଛା ବହୁତ ଜରୁରୀ।